ସଦର ବିଧାୟକଙ୍କ ଦ୍ୱାରା ଫକୀରପଡ଼ା ପଞ୍ଚାୟତର ବିଭିନ୍ନ କାର୍ଯ୍ୟଉଦଘାଟିତ। କଟକ ସଦର ବ୍ଲକ ଫକୀରପଡ଼ା ପଞ୍ଚାୟତର ବିଭିନ୍ନ କାର୍ଯ୍ୟକୁ ବୁଧବାର ଦିନ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଉଦ୍ଘାଟନ କରିଛନ୍ତି। ଫକୀରପଡ଼ା ପ୍ରାଥମିକ ବିଦ୍ୟାଳୟର ମୁଖ୍ୟ ଫାଟକ, ଫକୀରପଡ଼ା ମାର୍କେଟ କମ୍ପ୍ଲେକ୍ସ ଗୃହ ଆଦି କାର୍ଯ୍ୟର ଫିତା କାଟି ଉଦ୍ଘାଟନ କରିଥିଲେ। ଏହି ଉପଲକ୍ଷେ ଏକ ସଭା ଫକୀରପଡ଼ା ମାର୍କେଟ କମ୍ପ୍ଲେକ୍ସ ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ମୁଖ୍ୟ ଅତିଥି ଭାବରେ ଯୋଗଦେଇ କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶ କଥା ଚିନ୍ତା କରୁଛନ୍ତି। ଗରିବ ଲୋକମାନଙ୍କୁ ବିଜୁ ପକ୍କା ଘର, ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏସ୍ଏଚ୍ଜି ଗୋଷ୍ଠୀର ମାଆମାନଙ୍କୁ ବ୍ୟାଙ୍କ ଋଣ ଆଦି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି ବୋଲି କହିଥିଲେ। ଏହି ଉତ୍ସବରେ କଟକ ସଦର ବ୍ଲକ ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ବ୍ଲକ ଉପାଧ୍ୟକ୍ଷ ବିଭୂତି ଭୂଷଣ ପରିଡ଼ା, ଜିଲ୍ଲା ପରିଷଦ ସଭ୍ୟା ଝୁନୁ ବେହେରା, ସମିତି ସଭ୍ୟା ମାନସୀ ସାହୁ, ସରପଞ୍ଚ ଯତୀନ କୁମାର ସାହୁ ଉପସ୍ଥିତ ରହି ଉଦ୍ବୋଧନ ଦେଇଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍।